କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମଣିଷର ସେବା କଲେ ଭଗବାନ ଖୁସି ହୁଅନ୍ତି, ଆଶୀର୍ବାଦ ଦିଅନ୍ତି। ଏକଥା ଆମେ ନୁହେଁ, ବରଂ ଶାସ୍ତ୍ରରେ ଉଲ୍ଲେଖ ଅଛି। ହେଲେ ଆଜିର ସ୍ୱାର୍ଥପର ଦୁନିଆରେ ମଣିଷର ସେବା କରିବାକୁ କାହା ପାଖରେ ସମୟ କାହିଁ? ହେଲେ ମୟୂରଭଞ୍ଜ ଉଦଳାରେ ଏମିତି ଜଣେ ସରପଞ୍ଚ ଅଛନ୍ତି, ଯିଏକି ମାନବ ସେବାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଖାଲି ଗ୍ରହଣ କରିଛନ୍ତି ତାହା ନୁହେଁ, ବରଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜକୁ ବ୍ୟସ୍ତ ରଖୁଛନ୍ତି।
ମୁଁ ଯେତେବେଳେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆସିଲି, ମୁଁ ସବୁଆଡ଼େ ବୁଲିକି ଦେଖିଲି, ଗାଁ ଗହଳି ସବୁଆଡ଼େ ଯାଇକି କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଜରି ପଲିଥିନ୍ ତଳେ ଘର କରିକି ରହିଛନ୍ତି। ସେଥିପାଇଁ ଆମେ ସମସ୍ତେ SHG group ମାଧ୍ୟମରେ, ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ମିଳିତ ଭାବରେ ଗୋଟେ ନଡ଼ା ଛପର ଘର କରିକି ଦେଲୁ। ଆଗକୁ ଆମର ଲକ୍ଷ୍ୟ ରହିଛି, ଯେଉଁମାନେ ଏମିତି ବଞ୍ଚିତ ରହିବେ ଜରି ତଳେ କିମ୍ବା ରାସ୍ତା କଡ଼ରେ, ଆମେ ସେମାନଙ୍କ ପାଇଁ ବି କିଛି ସୁବିଧା ଯୋଗାଇ ଦେବୁ।
ଏ ହେଉଛନ୍ତି ମୟୂରଭଞ୍ଜ ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ସରପଞ୍ଚ ସସ୍ମିତା ବାରିକ। ପଞ୍ଚାୟତବାସୀଙ୍କ ଲାଗି ସେ ଏବେ ସାଜିଛନ୍ତି ଦେବଦୂତ। କଥାରେ ନୁହେଁ, କାମରେ ସେ ବିଶ୍ୱାସ କରନ୍ତି। ସେଇଥିଲାଗି ତ ଯିଏ ଯେଉଁ ଅସୁବିଧା ନେଇ ତାଙ୍କ ପାଖକୁ ଆସୁଛି, ସଙ୍ଗେ ସଙ୍ଗେ ତାର ସମାଧାନ କରିବାକୁ ଆଗ୍ରହ ପ୍ରକାଶ କରି କାମରେ ଲାଗି ପଡ଼ୁଛନ୍ତି ସସ୍ମିତା।
ବହୁତ ବିପଦ ଥିଲୁ ଆମେ, ଭୂମିହୀନ, ଆମର କିଛି ନଥିଲା। ତେଣୁକରି ଆମେ ରହୁଥିଲୁ ପାଲ ଘର, ପାଇଖାନା ଘର ଶୋଉଥିଲୁ। ଆମେ ସରପଞ୍ଚ ଦୟାକରି ଆମେ କହିଲୁ, ବାବୁ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସରପଞ୍ଚକୁ, ଧନ୍ୟବାଦ। ଏତିକି ଆଉ କହିବାର ମୋର କିଛି ଜାଣେ।
ନିର୍ବାଚିତ ହେବା ପରେ ସସ୍ମିତା ଜାଣିବାକୁ ପାଇଥିଲେ କି ପଞ୍ଚାୟତରେ ଅନେକ ଗରିବ ଲୋକ ଘର ପାଇନାହାନ୍ତି। ସରକାରୀ ଯୋଜନାରେ ତାଙ୍କୁ ଘର ଦେବାକୁ କସରତ କରୁଛନ୍ତି। ହେଲେ ବି ନିଜସ୍ୱ ଟଙ୍କାରୁ ଅନେକ ଲୋକଙ୍କ ଲାଗି ଘର ତିଆରି କରିଛନ୍ତି। ଖାଲି ଘର ତିଆରି କରୁଛନ୍ତି ତାହା ନୁହେଁ, ବରଂ ଯେଉଁମାନେ ଘର ଛେଇ ପାରୁନାହାନ୍ତି ତାଙ୍କୁ ବି ବଢ଼ାଇଛନ୍ତି ସହଯୋଗର ହାତ।
ଆମେ ଜରି ଘରେ ରହୁଥିଲେ, ଆମର ଘର ଦ୍ୱାର କିଛି ନଥିଲା। ତାପରେ ଏଇନା ସରପଞ୍ଚ ଘର ଗୋଟେ ଦେଇଛି ବୋଲି ଆମେ ଗୋଟେ ଟିକେ ଖୁସିରେ ରହୁଛେ। ମାନେ ଜରି ଫରି ସବୁ ଦେଇଛି ସାଇଡ଼୍ରେ ଖାଞ୍ଚିବା ପାଇଁ, ବର୍ଷା ଏମିତି ନ ପାଣି ପଶେ। ସରପଞ୍ଚକୁ ବହୁତ ଧନ୍ୟବାଦ, ସିଏ ଆହୁରି ସାହାଯ୍ୟ କରିଛି ଆମକୁ। ଆମର ତ କିଛି ନଥିଲା, ଆମେ ତ ଜରି ଘରେ ରହୁଥିଲେ ନା, ଆଉ ପାଣି ଫାଣି ପଶିଯାଉଥିଲା, ଲୋକ ଘରେ ଲୁଚିବାକୁ ଧାଇଁ ଯାଉଥିଲେ।
ନିଷ୍ଠାପର କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ପ୍ରଶଂସା ହେଉଛି। ଆଜିକା ସମୟରେ ଶିକ୍ଷା ବ୍ୟବସ୍ଥା ସୁଧୁରିଲେ ଦେଶ ଆଗେଇବ ବୋଲି ବାରମ୍ବାର ସରକାର କହୁଛନ୍ତି। ତେଣୁ କେମିତି ପିଲାମାନେ ଭଲରେ ପାଠ ପଢ଼ିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଅନେକ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସସ୍ମିତା।
ଏଇଥରକ ଯେଉଁ ଲିଷ୍ଟରେ ଆସିଥିଲା ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବିଷୟରେ, ସେଟାରେ ତାଙ୍କର ନାଁ ନଥିଲା। ତ ସେମାନେ ଜରି ଇଏ କରିକି ଘର କରିକି ରହୁଥିଲେ। ଦେଖିକି ଆମେ ତା'ର ବ୍ୟବସ୍ଥା କେମିତି, ସେ ବର୍ଷା ଦିନ ଆଗକୁ ଆସୁଛି, କେମିତି ରହିବେ, ସେଇ ବ୍ୟବସ୍ଥା ପାଇଁ ଆମେ କହନ୍ତି ସରପଞ୍ଚ, SHG ଗ୍ରୁପ୍ର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ତାଙ୍କୁ ଏଇ ଘର ଯୋଗାଇ ଦେଇଛୁ। ଆଉ ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ବ୍ୟବସ୍ଥାର ଯେଉଁ ଆସିବ, ଆମେ ବହୁତ ଚେଷ୍ଟା କରିବୁ ତାର ତା ନାଁଟା ରହିବା ପାଇଁ। ଆଉ
ଜାଣି ଖୁସି ହେବେ କି ସସ୍ମିତାଙ୍କ ଏମିତି ପ୍ରୟାସ ପାଇଁ ଉଦଳା ବ୍ଲକରେ ତାଙ୍କ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଛି। ଆଗାମୀ ଦିନରେ ପଞ୍ଚାୟତର କେମିତି ଉନ୍ନତି ହେବ ଏବଂ ପରିବେଶ କେମିତି ସୁରକ୍ଷିତ ରହିବ, ସେ ନେଇ କାମ ଜାରି ରହିବ ବୋଲି ସସ୍ମିତା କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।